ହେମଗିର ବ୍ଲକରୁ ରାଉରକେଲାକୁ ଗଡ଼ିଲା ଏସି କୋଚ ଲକ୍ଷ୍ମୀ ବସ। ମହିଳା ଛାତ୍ରଛାତ୍ରୀଙ୍କ ପାଇଁ 10 ଟଙ୍କା ଭଡ଼ା। ସୁନ୍ଦରଗଡ଼ ଜିଲ୍ଲା ହେମଗିରି ବ୍ଲକରେ ରାଉରକେଲାକୁ ଯିବା ଆସିବା ପାଇଁ ଗଡ଼ିଲା ନୂଆ ଲକ୍ଷ୍ମୀ ବସ ଏସି କୋଚ। ଏଥର ହେମଗିରି ବ୍ଲକ ହେଡକ୍ୱାର୍ଟରରୁ ରାଉରକେଲା ପର୍ଯ୍ୟନ୍ତ ସୁଲଭ ମୂଲ୍ୟ ସାଙ୍ଗକୁ ସୁରକ୍ଷା ତଥା ଶୀତତାପ ନିୟନ୍ତ୍ରିତ ବସ୍ ଚାଳନା ଅଞ୍ଚଳବାସୀଙ୍କୁ ଉତ୍ସାହିତ କରିଛି। ଗ୍ରାମାଞ୍ଚଳରୁ ବ୍ଲକକୁ ଆସିବା ଯିବା ପାଇଁ 5ଟି ଲକ୍ଷ୍ମୀ ବସ୍ ସରକାରଙ୍କ ବ୍ୟବସ୍ଥା କରାଯାଇଥିଲା। ଏବେ ସହରାଞ୍ଚଳକୁ ଯୋଡ଼ିବା ଲକ୍ଷ୍ୟରେ ଚାଲିଲା ଏସି କୋଚ ଲକ୍ଷ୍ମୀ ବସ୍। ପ୍ରତିଦିନ ସକାଳ 7ଟାରେ ବାହାରି 11ଟାରେ ରାଉରକେଲା ଏବଂ ରାଉରକେଲାରୁ 1ଟାରେ ବାହାରି 5ଟାରେ ହେମଗିରିରେ ପହଞ୍ଚିବାର ସମୟ ଧାର୍ଯ୍ୟ କରାଯାଇଛି। ଆଜି ବୁଧବାର ଦିନ ଗୋଷ୍ଠୀ ଉନ୍ନୟନ ଅଧିକାରୀ ବିଶ୍ୱନାଥ ସାହୁ, ଏବିଡିଓ ଜିତେନ୍ଦ୍ରିୟ ମୁଣ୍ଡାଙ୍କ ସମେତ ବହୁ କର୍ମଚାରୀ ଉପସ୍ଥିତ ରହି ପୂଜାର୍ଚ୍ଚନା ପରେ ସବୁଜ ପତାକା ଦେଖାଇ ବସ୍ ଚଳାଚଳର ଶୁଭାରମ୍ଭ କରିଥିଲେ।
ବିନା ପ୍ୟାସେଞ୍ଜର ଥି।
ହେମଗିରି ହରେନ୍ଦ୍ର ନାରଙ୍ଗଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।